Hey guys, good morning, Jai Jagannath. Welcome back to my YouTube channel Sunil Sula. Guys, time 7:30 ଆଉ 7:30 ପରେ ହେଲାଣି, ତଥାପି ବି ମୋ ଆଖିରୁ ନିଦ ଛାଡ଼ୁନି। କିଛି କାମ କରିବା ପାଇଁ ଇଚ୍ଛା ହେଉନି, କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଦାଦା, ଚାଲୁନ ଟିକେ କାମ କରିଦେବ। କ'ଣ କହୁଛ? କାମ ଟିକେ ଚାଲ କରିଦେବ, କାମ ଟିକେ କରିଦେବ, କାମ ରୋଷେଇ ବାସ ଟିକେ କରିଦେବ। ଦାଦା ମୋର କ'ଣ କାମ କରିବେ? ଖୁଡ଼ି ନାହାନ୍ତି ବୋଲି ସେ ନିଜେ ସବୁ କାମ କରୁଛନ୍ତି। ଖୁଡ଼ି ଦୁଃଖ ଦେଇକି ଚାଲି ଯାଇଛନ୍ତି। ଚାଲ, ଫୁଲ ନେଇକି ଯିବା ଆଉ ଠାକୁର ପୂଜା କରିବା। ଇଚ୍ଛା ନହେଲେ, ମନ ନ ଲାଗିଲେ କ'ଣ ବାଧ୍ୟ ବାଧ୍ୟ କାମ କରିବା ପାଇଁ। ଚାଲ ଯିବା, ନେଇକି ପୂଜା କରିବା। ଦାଦା ପୁରା ଆମର ହେଭି ସ୍ପିଡ଼, ରାତି 4ଟାରେ ଉଠିକି ରୋଷେଇ କରୁଛନ୍ତି। ଟିକେ ରହିଯାଅ ଗାଇସ୍, ମୋ କାମ ସବୁ ସରିଯାଉ। ଲୁଗାପଟା ଶୁଖେଇବାର ଥିଲା, ତାକୁ ଶୁଖେଇ ଦିଏ, ତାପରେ ଯାଇକି ମୁଁ ଯିବି ଠାକୁର ପୂଜା ପାଇଁ। ଚଟାପଟ ଚଟାପଟ କାମ ନ ସରିଲେ କିଛି ହେବନି। ନିଦ ଭାଙ୍ଗିବା ପାଇଁ ନିହାତି ଚଟାପଟ ଚଟାପଟ କାମ ହିଁ ଦରକାର। ଚଟାପଟ ଫଟାଫଟ ଫଟାଫଟ, ହାତ ଗୋଡ଼ ବି ପାଉନି, ଟେକି ହେଇକି ଶଳା ଶୁଖେଇବାକୁ ପଡ଼ୁଛି। ଚାଲୁ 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 ଚାଲୁ, ମୋ କାମ ଚାଲିଛି। ଶଳା, ମୁଁ ସେତେବେଳୁ ଭାବୁଛି, ହଁ, ଗୋଟେ ଛୁଆ କାନ୍ଦିଲା ଭଳିଆ ସାଉଣ୍ଡ ହେଉଛି। ଶଳା, ଏଇ ଦିଟା ମାଡ଼ କଳି ଯାଉଛନ୍ତି ଏଠି। ସେଇ ଶଳା ମୁଣ୍ଡ ଖରାପ କରୁଛି। ଟିପୁ, ଟିପୁ, ହାଇ। ବଦମାସ ପୁରା, ଆଉ ଆଉ କାଉ କାଉ ହଉଛନ୍ତି ବସିକି। ମୁଁ ଭାବୁଛି ଶଳା ହଉଛି କ'ଣ କିରେ, କୋଉଠି କା ଛୁଆ କାନ୍ଦୁଛି ନା କ'ଣ? ସେ ତାକୁ ଆଉ ସେ ତାକୁ ଚାଲ। ରୋଷେଇ ମୋର ସରିଗଲାଣି, ଖାଲି ଚିକେନଟା ହେଉଛି। ଉଠି ଚିକେନ କଷାଟା ବସିଛି, ଚିକେନ କଷା ବସିଛି, ତା ସହିତ ଚିକେନ କଷା ତ ମୁଁ ଖାଇବି ଆଗ ନିହାତି। ତ ମୁଁ ଟିକେ ବାହାର କରି ନେଇ ଆସିଛି, ଖାଇଦେବି ଯାଉଛି। ହୋଇ, ଖାଇବା ଏଇଟା ଥୁଆ ହେଇଛି, ଶୋଇଛ କ'ଣ? ଗୋଟେ ଅଧଘଣ୍ଟା ହେଲାଣି ଖାଇବା ଦେଇକି ଗଲିଣି, ଟାଇମ୍ ଆସିକି 1:20। ୟାକୁ ଖାଇବା କେତେବେଳେ, ଭାତ ଖାଇବା କେତେବେଳେ? ହଁ। ନହେଲେ ଗାଲୁ ମାରିବ ନା, କହିବ ନା ମୁଁ ଶୋଇଥିଲି କି? ଶୋଇନଥିଲି ପରା, ଜଷ୍ଟ ଆଖି ବନ୍ଦ କରିଦେଲି, ଏଇଥିପାଇଁ ଭିଡ଼ିଓ କଲି, ବୁଝିଲ?
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି?
ଗୋଟେ କ୍ୟୁଁ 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 କ୍ୟୁଁ।
ଦାଦା ଆସିଲେ। ଉଠ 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 ଜଲ୍ଦି। ମୁଁ କୋଉ ନାହିଁ, ଉଠ ଜଲ୍ଦି ଜଲ୍ଦି, ଯିବା ଗୋଟେ ଜାଗାକୁ ପୁଣି।
କୁଆଡ଼େ?
ଶୋଇକି କାଶ ଖାଇଲେ ଏମିତି କାଶ ହବ। ଉଠିକି ଖାଉନ। ବେଡ଼ ଉପରେ ରଖିକି ସମସ୍ତେ ଖାଆନ୍ତି। ହଁ, ବସିକି ଖାଆନ୍ତି। ନିଅ। କି ନିଦ କିରେ ଦିନ ଗୋଟାକରେ! ଯୋଉ କୁହନ୍ତିନି କି ଦ୍ୱିପହର ନିଦଟା, ଓଃ, ପୁରା ମରଣ ସହିତ ସମାନ। ଶୋଇବ ଯା, କିଛି ଓଲଚଲ ନାହିଁ।
ଏଟା ଗୋଟେ କ'ଣ କୁହନ୍ତି ବୋଲି ମୁଁ ଜାଣିନଥିଲି।
ହଁ।
ଦିନ ବେଳା ଶୁଆଟାକୁ କ'ଣ କୁହନ୍ତି ମୁଁ ଜାଣିନଥିଲି।
ଜାଣିନଥିଲ? ଗାଇସ୍କୁ ଦଉଛ ନା ମୋତେ ଦଉଛ?
ଗାଇସ୍କୁ ଦେଇ କ'ଣ କରିବି?
ଗାଇସ୍ ଖାଇବେନି ନାଇଁ କି?
ଛେଳି ଖାଇବେ, ବକରି ଖାଇବା।
କ'ଣ କହୁଛ, ଯିବା?
କୁଆଡ଼େ?
କ'ଣ ଭାବୁଛ? ମୁଁ କାଲି ରାତି ସାରା ଖୋଜୁଛି,
ଫ୍ୟାନ୍ଟା ବନ୍ଦ କରୁନୁ।
ଶୁଣୁନ, ମୁଁ କାଲି ରାତି 1 ନା 2ଟା ବେଳକୁ ବସିକି ଭାବ ମାନେ ଦେଖୁଛି।
କ'ଣ?
ମୁଁ ଶୋଇଛି 2ଟା 2:30ରେ।
କାଇଁ?
ସବୁ ଚୁଜ୍ କରୁଥିଲି। ବୁଝି ସାରିଲଣି ନା? ବୁଝିଲଣି ନା? ଗାଲୁଆଟା। ମୁଁ ଏପଟ ରୁମ୍ରୁ ଚୁଜ୍ କରିଥିଲି ଗୋଟେ, ଦେଖେଇକି ଦେଖେଇବା ପାଇଁ ଗଲାବେଳକୁ 12ଟା ଟିକେ ଆଉ ନାହିଁ ରେ ପୁଅ, ଇଏ ପୁରା ପଡ଼ି ସାରିଲାଣି, ତ ଆୟତରେ ନାହିଁ ଆଉ। ଏଠୁ ମୋଡ଼ି ମାଡ଼ି ହେଇକି ଏଠୁ ଆସିଲି। ଦୁଇଟା ଯାକ ଏମିତି ପଡ଼ିଲ ଖଟରେ ଯେ ମୋ ପାଇଁ ଜାଗା ଟିକେ ବି ଦେଲନି। ଭାବିଲି ବ୍ଲଗ୍ଟା ବି ଏଡ଼ିଟ୍ ମାରିବି, 5 ମିନିଟ୍ ଟିକେ ଶୋଇପଡ଼ିବି। ଏ ସାଲା ଇଏ ଗୋଡ଼ ହାଡ଼ ମୋଡ଼ୁଛି, ସିଏ କହୁଛି ହେ ତମେ ଏଠୁ ଗଲ। ବାଧ୍ୟ ହେଇକି ଉଠିକି ଆସିଲି ସେଠୁ। ଏବେ ଖାଇବା ରେଡ଼ି ହେଇଯାଇଛି ଆମର, ଭାତ, ଚିକେନ୍, କାକୁଡ଼ି। ବାପା ଖାଉଛନ୍ତି ଭାତ କୋବି, ଯେହେତୁ ସାଧା ସିଏ। ଆମେ ଟିକେ ଆଇଁଷ ବାଲା ନା। ତରକାରୀ ଭଲ ହେଇଛି ବାପା? ଭଲ ଅଛି। ଓକେ, ଖାଇଦିଅ। ଲୁଣ ଟିକେ ଦେଲ ମୋତେ। ହେ ଗାଇସ୍, और ମୁଣ୍ଡ ଖରାପ हो ଗଇ। ଟିକେ ମଣିଷ ଚାହୁଁଛି ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦେବି, ଜଲ୍ଦି ଜଲ୍ଦି ଟିକେ କିଛି ଗୋଟେ ଏକ୍ସଟ୍ରା କରିବି, କିଛି କାମ ହଉ କିମ୍ବା କିଛି ବି, କିନ୍ତୁ ନାଇଁ, କାମଟା ସରିବାର ହିଁ ନାଁ ନେଉନି। କାହିଁକି? ପୁରା 8:30 ହେଲାଣି, ମୁଁ ଏବେ ଆସୁଛି ରୋଷେଇ କରିବା ପାଇଁ। ଭାବିଥିଲି କି ନାଇଁ, ଜଲ୍ଦି କାମଟା ସାରିଦେବି, ଜଲ୍ଦି ରୋଷେଇଟା ସାରିଦେବି 8:30 ଭିତରେ, ବାକି ତାପରେ ମୁଁ କାମ କରିବି। କିନ୍ତୁ ନାଇଁ, ଏଠି ମୋର ରୋଷେଇଟା ହିଁ ଷ୍ଟାର୍ଟ ହେଉଛି 8:30ରେ। ତ ଏଇ କାମଟା କେତେବେଳେ ସରିବ, ବାକି କାମ କେତେବେଳେ ହେବ? ମୁଣ୍ଡ ଖରାପ ହେଇଯାଉଛି। ଯେଉଁଦିନ ଭାବିବ ଆଜି କିଛି କାମ ନାହିଁ, ଅଳ୍ପ କାମ ଅଛି, ଟିକେ ଜଲ୍ଦି କାମ ସାରିଦେବା, କିଛି ଗୋଟେ ଏକ୍ସଟ୍ରା କରିବା, ମାନେ ସେ ଯାହା ବି ହଉ, ନିଜ ପାଇଁ ହଉ, କିଛି ବି ହଉନି, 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 ହଉନି। ଏବେ ଯେମିତିକି ମୁଁ ଅଟା ଦଳୁଛି, ଟେନସନ୍। ଇଏ ବି ଗୋଟେ ଦଳି ହଉନି, ମୁଣ୍ଡ ଆହୁରି ଟିଣ ହେଉଛି। ତାକୁ 15 ମିନିଟ୍ ହେଲାଣି ବସିକି ଦଳୁଛି, ସିଏ ଗୋଟେ ହଉନି। ମୁଣ୍ଡ ପୁରା ଖରାପ ହେଇଗଲାଣି ମୋର। ଦେଖିବା ଇଏ ଆଉ କେତେ ଟାଇମ୍ ନେଉଛି ଦଳି, ମାନେ ଦଳିକି ପୁରା ରେଡ଼ି ହେବା ପାଇଁ। ଦଳି ସାରେ କଥା ହେଉଛି।
ତ ହାଇ ଗାଇସ୍, କ'ଣ ଖବର? ବହୁତ ଦିନ ହବ ଦେଖା ସାକ୍ଷାତ ହେଇନି ନା? ହଉ, ଆଜି ହେଇଗଲା। ଆଉ କାଲି ଆମର ଗୋଟେ ଭଲ ଦିନ ଅଛି, ଆଉ ସେଟା ଭିଡ଼ିଓରେ କାଲି ଦେଖିବେ। ନେକ୍ସଟ ଭିଡ଼ିଓରେ ସେଟା ଆସିଯିବ। କାଲି କ'ଣ ଆକ୍ଚୁଆଲି ଆପଣମାନେ ତ ଜାଣିନଥିବେ। ଚାଲ, ସ୍ୱାତି କ'ଣ କରୁଛି ଟିକେ ଦେଖିବା। Hey, what are you doing?
Dance.
Dance?
Dance କରୁଛି, ଦେଖିଲାନି?
ବାସନ କୁସନ ସବୁ ମାଜୁଛି, ହାତରେ ମେହେନ୍ଦି କରିବ। ଜଲ୍ଦି କାମ ସରିଲେ ସିନା, ହେଲେ ଏଇ କାମ ପୋଡ଼ା ମୁହାଁ କାମଟା ସରୁନି ଆଉ। ବି ଲାଇକ୍
ଇନର ଭଏସ୍ କହିବ।
ହି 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 ହି।
ରୋଷେଇ ସରିଯାଇଛି, ବାସ୍ କାମ ସରୁନି।
ରୋଷେଇ ସରିଯାଇଛି, ହେଲେ କାମ ସରୁନି। କ'ଣ ଘସ୍ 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 ତାକୁ, ଘସ୍ ଘସ୍ ତାକୁ, ଗୋରା କର ପୁରା, ପୁରା ଗୋରା ଚିକ୍ ଚିକ୍ କର ତାକୁ।
ଏମିତି ବ୍ଲଗ୍ ବନେଇବା କଥା, ବନ୍ଦ କରିକି ଆଉଥରେ ଅନ୍ କର ଫ୍ଲାସ୍ଟା।
ପୁରା ତାକୁ ଚିକ୍ ଚିକ୍ କର, ଜଲ୍ଦି ଜଲ୍ଦି ଘିସ ପିଟ ଜଲ୍ଦି। ତାପରେ ପୁଣି ମେହେନ୍ଦି ଲଗେଇବୁ ନା? I I.
ଏମିତି ଅବସ୍ଥାରେ ଆଉ ଇଚ୍ଛା ବି ହଉନି, ମୁଁ ଶୋଇବା ପାଇଁ ଇଚ୍ଛା ହେଲାଣି।
I ବାଇଗଣ।
ଆଉ
I ବାଇଗଣ।
ବ୍ୟାକଗ୍ରାଉଣ୍ଡ ତ ତମେ ଦଉଛ, ଆଉ କ'ଣ ଦରକାର ମୁଁ ଆଉ ଲଗେଇବା? ଦାନ୍ତ ଦାନ୍ତ।
ଦେଖିଆ ତ ଦାନ୍ତ। ଦେଖିଆ।
ଝିଅ ଗୋଟେ ଝିଅ ମୁଁ।
ଦେଖିଆ ଦାନ୍ତ।
ତମର ଯୋଉ ଚୁଚୁନ୍ଦ୍ରା ଭଳିଆ ଦାନ୍ତ, ମୂଷା ଭଳିଆ ଦାନ୍ତ, ଚୁଚୁନ୍ଦ୍ରା ଭଳିଆ ମୁହଁ। ଓ ମାଇ ଗଡ, ଓ ଓ, ଜଲ୍ଦି ଜଲ୍ଦି ଘିସ୍।
ଏଇଠି ଚାଲିଲା ଆମର ମେହେନ୍ଦି। ରାତି 11:30 ମଧ୍ୟ ହୁଏ ଷ୍ଟାର୍ଟ ହେଲା। ଅନନ୍ୟା ଆମର ଷ୍ଟାର୍ଟ କରୁଛନ୍ତି ଆଉ ଭାଇ ଭଉଣୀ ଭିତରେ ଯୁକ୍ତି ଚାଲିଛି ଏବେ। ସିଏ ବେକାର କାମ କରୁଛି ନା ଇଏ ବେକାର କାମ କରୁଛି, ଏସବୁ କହିକି ଯୁକ୍ତି ଚାଲିଛି ତାଙ୍କ ଭିତରେ। ମାଉସୀକୁ ପଚାରୁଛନ୍ତି କି ମାଉସୀ, ବେକାର କାମ କିଏ କରୁଛି, ମେହେନ୍ଦି ଯିଏ ଲଗାଉଛି ନା ଯିଏ ବ୍ଲଗ୍ ବନାଉଛି? ଭାଇ ଭଉଣୀ ତାଙ୍କର ଚାଲିଛି ଯୁକ୍ତି ଏସବୁ।
ଏଇ ଫନି, ଏ ଫନି, ଇଏ ଗୋଟେ ପିଲା, ତା ସାଙ୍ଗରେ ଖାଲି ଏଟା 20 ଟଙ୍କିଆ କୋବି। ୟାରି ମୁହଁଟି କର, ସରି, ମୋ ମୁହଁଟି କର।
ତୋ ମୁହଁଠୁ ବି ବଡ଼ ଏଇ କୋବିଟା।
କି ବୁଦ୍ଧି ତୋର, କି ବୁଦ୍ଧି!
ଟୋଟାଲ ଗୋଟେ କାଲି ଭିଡିଓ କରିକି ତାକୁ ଛାଡ଼ିବି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ତୋତେ ଟ୍ୟାଗ କରିବି, ଟୋଟାଲ ଲୋକ ଦେଖିବେ କାଲି 20 ଟଙ୍କା କୋବି।
ଫନି ଆଣିଛି 20 ଟଙ୍କିଆ କୋବି।
ଘରର ବର୍ଷ ପରେ କେମିତି ଲାଗୁଛି ପୁଣି ସ୍ତ୍ରୀ ହାତରେ ମେହେନ୍ଦି ଦେଖିକି? କାଲି ଯାଉଥିଲ ରେଡି ହେଇକି ଯେ ସ୍ତ୍ରୀ ଏବେ କେମିତି ଦେଖାଯାଉଥିବ, କେମିତି ସଜ ହେଇଥିବ, ଏବେ ତମ ଘରେ ସିଏ।
ଆର ବର୍ଷ ଆର ବର୍ଷ ଏଇ ଟାଇମ୍ ବେଳକୁ ମୋ ହାତରେ କରିଥିଲୁ ମେହେନ୍ଦି, ମନେ ଅଛି ଟି?
ଏବେ ତମ ସ୍ତ୍ରୀ ହାତରେ କରୁଛି, ତା ଆର ବର୍ଷ ତମ ଛୁଆ ହାତରେ କରୁଛି।
ନାଇଁ, ଏତେ
ଯଦି ଝିଅ ହେଲା ତାହେଲେ କରୁଥିବେ, ପୁଅ ହାତରେ ଆଉ କଣ କରିହବ?
ସାବାସ୍, ଭେରି ଗୁଡ୍, ଭେରି ଗୁଡ୍।
ତା ମାନେ ଝିଅ କରିବ। ଝିଅ କଲେ ଭଲ ହବା, ସେ ମା ହାତରେ ମେହେନ୍ଦି ଲଗେଇଦବ।
ଦେଖିବା।
ମା ଝିଅ ମିଶିକି ତମର ପଇସା ଖର୍ଚ୍ଚ କରିବେ। ତାପରେ ପୁଣି ଝିଅ ଟିକେ ବଡ ହେଇଗଲେ ମାମାଙ୍କୁ ଦବ, ଡ୍ରେସ ସିଲେଇ କରିଦେବେ, ବ୍ଲାଉଜ ସିଲେଇ କରିଦେବେ। ଏଇଆ ତ ଚାଲିବ ଆଉ।
ଚାଲ, ତୁ କାମ କର ଆଗେ। ଆଜି ତତେ ରାତିରେ ଶୁଆଇ ଦେବିନି, ରହ ଦେଖିବୁ।
ଆଉ ଗଲ ତମ ସ୍ତ୍ରୀ ଗୁଣିକି।
ଏପଟ ବି କରିବୁ। ଏପଟ ବି କରିବୁ।
ମୁଁ କଣ କହିଥିଲି ବାହା ହେଲା ବେଳେ? ତମେ ବାହା ହେଇଛ, ତମେ ରାତି ସାରା ବସିକି ଲଗେଇବ, ମୁଁ ଯାଉଛି ମୋର ଶୋଇବି ମୋର କାଲି ସକାଳୁ
ମୁଁ ଗୋଟେ ଥର ମେହେନ୍ଦି ଲଗେଇଥିଲି, ଫଟୋ ଅଛି, ଦେଖିବୁ ହେଲା, ତୋଠି ସୁନ୍ଦର।
ହଁ ନା, ସେ କାହାକୁ ଦେଖେଇ ପାରିନଥିବେ ଯେ ଫଟୋ ଉଠେଇକି ରଖିଦେଇଥିବେ।
ଷ୍ଟୋରି ଦେଇଥିଲା ଖେଳିନାଇଛି।
ସେଟା ତମେ ନିଜେ ତାଙ୍କ ଫୋନରୁ ରଖିଦେଇଥିବ କୁହ। ସ୍ୱାମୀକୁ କଣ ଆଉ ଚେଞ୍ଜ କରିହବ? ଆଉ ମେହେନ୍ଦୀଟା ଷ୍ଟୋରି ରଖିଦେଲେ ଆଉ କଣ ଲାଭ? ସେଥିପାଇଁ ସେ ରଖିଦେଇଛନ୍ତି, ଛାଡ।
ହଉ ରହ, ଦେଖଉଛି।
ଯାହା ଭାଗ୍ୟ ଆଉ।
ରହ ରହ, ଫଟୋ ଦେଖଉଛି, ଦେଖିବୁ ରହ। ଦେଖ।
ମାନେ ପୁରା ସାଇଜିଆ ହେଇଛି ମେହେନ୍ଦୀଟା।
ଇଏ ପିଲା କହୁଛି ମୁଁ ମେହେନ୍ଦି କରିପାରୁନି। ଆଉ ତମେ
ପୁରା ସାଇଜ। ଏଇ ଫୁଲଟା ମୁଁ ବନେଇବି ଏପଟେ।
ତମେ ଟିକେ ଦେଖ, ମୁଁ ଏଇ ମେହେନ୍ଦୀଟା କରିଥିଲି ତା ହାତରେ।
ସେଇ ଫୁଲଟା ମୁଁ ଏପଟେ ଆଜି ବନେଇବି।
ହେଲା, ଏ ମେହେନ୍ଦୀଟି ମୁଁ କରିଥିଲି ତା ହାତରେ, କହୁଛି ଭଲ ହେଇନି। ଏଇ ପିଲା କହୁଛି ଭଲ ହେଇନି।
କଣ ସେ ଦେଖାଯାଉଛି କହିଲ? ମାନେ ଛୁଆ ବେଳେ ଆମେ ସେ ଯୋଉ ଗୋଲ ଗୋଲ କରିକି ଲଗଉଥିଲୁ।
ଥୋଡ଼ି ନା ମୁଁ ଝିଅ ପିଲା।
ତାହେଲେ କାହିଁ ଲଗଉଥିଲ? ଯୋଉ କାମଟା ତମର ନୁହଁ, ସେଟା କାହିଁ କରୁଥିଲ?
ଓହୋ, ସେ କହିଲା ଗୋଟେ କରିଦେବାକୁ, ମୁଁ କରିଦେଲି। ମୁଁ କଣ ଆର୍ଟିଷ୍ଟ ନୁହଁ?
ସୁନ୍ଦର ହାତଟା ଖରାପ କରିଦେଲେ ତାଙ୍କର।
ମୁଁ କଣ ଆର୍ଟିଷ୍ଟ ନୁହଁ ତୋ ଭଳିଆ?
ଜମା ନୁହଁ।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
ମେସିନ୍ ନା କ'ଣ ଚାଲିଛି ତ।
ହୁଁ, ଏଇ ଦେଖ।
ଦେଖ ସେ।
ଏହାର ମେହେନ୍ଦି ସରିଗଲା। ଇଏ ଗୋଟେ ବଡ଼ ଆର୍ଟିଷ୍ଟ, ମେହେନ୍ଦି ଆର୍ଟିଷ୍ଟ।
ମୋ ମେହେନ୍ଦି ଲଗାଳି।
ମେହେନ୍ଦି ଲଗାଳି।
ଲଗେଇଲା ବାଲି।
ଏପଟେ ଏପଟେ ବୁଲିଲୁ, ଏପଟେ ଏପଟେ। ଇଏ ହଉଛି ଆର୍ଟ, ଇଏ ହଉଛି ଆର୍ଟିଷ୍ଟ।
ଯୋଉମାନେ ମେହେନ୍ଦି ଲଗେଇବାକୁ ଚାହୁଁଛନ୍ତି, 100 ଟଙ୍କା ନେଇକି ମୋ ପାଖକୁ ଆସନ୍ତୁ।
ଡାଇରେକ୍ଟ ଡିଏମ୍ କରିଦବ ଅନନ୍ୟା ପରିଡ଼ା।
ଆଉ ଯିଏ ଆଉ ଯିଏ ଭଲ ଆଖିରେ ଦେଖିବ, ଏଇଟା ମେହେନ୍ଦି ହେଇଛି ଦେଖିପାରିବ।
ମାତ୍ର 100 ଟଙ୍କାରେ ମୁଁ ମେହେନ୍ଦି ଲଗେଇ ହଁ।
ଯାହାର ଆଖି ଖରାପ ଥିବ, ସେଇଟା ଦେଖିପାରିବନି।
କିଛି କହିବେ ଆପଣ?
ନା, ଏବେ ମୁଁ ଶୋଇବି।
ହଉ, ଗୁଡ୍ ନାଇଟ୍।
ଏଇ ଚାଲେ ଚାଲେ ଚାଲେ, ଖାଇବ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। Bye bye.